ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣଙ୍କୁ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ଆଜି ତିଆରି କରିବା ସଜନା ଶାଗରେ ବରା। ତା ପାଇଁ ଆମେ ପ୍ରସ୍ତୁତ କରିଛୁ କିଛି ପିଆଜ, ଲଙ୍କା ଆଉ ଗାଜର। ଚାଲନ୍ତୁ ଆଡ଼୍ କରିବା ବର୍ତ୍ତମାନ। ଏଥିରେ କିଛି ଗାଜର ଆଡ଼୍ କରୁଛୁ ଆମେ, ଆପଣ ଚାହିଁଲେ ଏଥିରେ ଆଳୁ ଆଡ଼୍ କରିପାରିବେ। ଏଥିରେ ଗୋଟେ ପିଆଜ ଦିଆଯାଇଛି, 2ଟା କଞ୍ଚା ଲଙ୍କା, ଏଥିରେ ଚାଉଳର ଚୁନା ଗୋଟେ ଗିନା ଦିଆହେଉଛି, ବେସନ ଗୋଟେ ତାଟିଆ, ଏଠି ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର ଗୋଟେ ଷ୍ଟିକ୍, ଧନିଆ ପାଉଡ଼ର, ଚିଲି ପାଉଡ଼ର, ପାଣି ଦେଇକି ୟାକୁ ଭଲ ଭାବେ ମିକ୍ସ କରିଦେବା। ଏପରି ଭଲ ଭାବେ ତାକୁ ମିକ୍ସ କରିଦିଆଗଲା। ବର୍ତ୍ତମାନ ତାକୁ ଆମେ ତିଆରି କରିବା, ବଡ଼ା ଭଳିଆ ତିଆରି କରିବା। ଠିକ୍ ହିସାବରେ ଛୋଟ ଛୋଟ ସାଇଜ୍ର ତାକୁ ତିଆରି କରିକି ତାକୁ ତାୱାରେ ବର୍ତ୍ତମାନ ଦିଆହେଇଛି ତେଲ। ତେଲ 2-4 ଚାମଚ ଦିଆହେଇଛି। ଗୋଟେ ଗୋଟେ କରି ପକାଇବେ ଏମିତି। ଇଏ ପ୍ରାୟ ଅଧା ଅଧି ହେଇଗଲାଣି, ତାକୁ ବର୍ତ୍ତମାନ ଓଲଟେଇ ଦେବା। ୟାକୁ ବର୍ତ୍ତମାନ ଓଲଟେଇ ଦିଆଯିବ। ବ୍ରାଉନ୍ କଲର୍ ହେଇଗଲାଣି, ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ୟାକୁ ବର୍ତ୍ତମାନ ହାଲକା ନିଆଁ ଦେଇକି ତାକୁ ସିଝାଯିବ। ଶାଗ ବରା ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଉଭୟ ସାଇଡ଼୍ ବର୍ତ୍ତମାନ ଆମର ବ୍ରାଉନ୍ କଲର୍ ହେଇଯାଇଛି। ଏହାକୁ ଆପଣ ସକାଳେ ବ୍ରେକଫାଷ୍ଟ ହିସାବରେ ବହୁତ ଭଲ ଭାବେ ୟୁଜ୍ କରିପାରିବେ, ବହୁତ ସୁନ୍ଦର ଲାଗିବ।